ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ଘଟଣା 31 ଜଣଙ୍କୁ ପୋଲିସ ଜେରା କରିଛି। ଘଟଣାକୁ 5 ଦିନ ବିତି ଯାଇଥିଲେ ବି ତାଙ୍କ ମୃତ୍ୟୁର କାରଣ ପୋଲିସ ଜାଣିପାରିନି। ତେବେ 31 ଜଣଙ୍କ ମଧ୍ୟରେ କଲେଜ ଛାତ୍ର, ପାଖରେ ଥିବା ହୋଟେଲ ଦୋକାନୀ ରହିଥିବା ବି ସୂଚନା ରହିଛି। ସେପଟେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ଉପରେ ପୋଲିସ ଅଧିକ ସନ୍ଦେହ କରୁଥିବାରୁ ଭୁବନେଶ୍ୱର ସ୍ଥିତ ଏସ୍ଏଫ୍ଏକ୍ସରେ ତାଙ୍କର ଯାହାକି ତାଙ୍କର ଆଉ ମାନସ ଟୁଡୁଙ୍କର ମିଛଧରା ପରୀକ୍ଷା କରାଯାଇଛି। ପ୍ରୀତିମାନ ଆଉ ଚିନ୍ମୟୀଙ୍କ ପରିବାର, ଚିନ୍ମୟୀ ରହୁଥିବା ଘର ମାଲିକ ଏବଂ ଜଣକ ପରେ ଜଣେ ସହପାଠୀଙ୍କୁ ବି ପୋଲିସ ଜେରା କରିଛି। ମୋବାଇଲ କଲ୍ ରେକର୍ଡ ଆଉ ସୋସିଆଲ ମିଡିଆ ମେସେଜ ଗୁଡ଼ିକୁ ବି ଟିକିନିଖି ଯାଞ୍ଚ କରୁଛି ପୋଲିସ। ଚିନ୍ମୟ ଯେଉଁ ସ୍ଥାନରେ ପାୱାର ଚ୍ୟାନେଲକୁ ଚିନ୍ମୟୀ ଡେଇଁ ପଡ଼ିଥିଲେ ବୋଲି କୁହାଯାଉଛି, ସେହି ସ୍ଥାନରେ କିଏ କିଏ ଥିଲେ, ଚିନ୍ମୟୀ ନିଜେ ଡେଇଁଥିଲେ କି ତାଙ୍କୁ କିଏ ଧକ୍କା ଦେଇଥିଲା, ଚିନ୍ମୟୀଙ୍କ ସହିତ କି ସମ୍ପର୍କ ଥିଲା, ଏସବୁ ନେଇକି ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ଜେରା କରୁଛି। ପ୍ରୀତିମାନଙ୍କ ମିଛଧରା ପରୀକ୍ଷାର ରିପୋର୍ଟ ଆସିଲେ ଘଟଣାର ସତ୍ୟତା ସ୍ପଷ୍ଟ ହେବ ବୋଲି ସୂଚନା ରହିଛି। ସେହିଭଳି ଡାଏଟମ୍ ଆଉ ଭିସେରା ରିପୋର୍ଟ ଆଉ 3-4 ଦିନରେ ଆସିପାରେ। ସେହିଭଳି ଶୁକ୍ରବାର ଚିନ୍ମୟୀଙ୍କ ରୁମ୍ରୁ ପୋଲିସ ଜବତ କରିଥିବା laptop, hard disk, pen drive, ଡାଏରୀକୁ ଲ୍ୟାବ୍କୁ ପଠାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଚିନ୍ମୟୀଙ୍କ ମୃତ୍ୟୁରେ 31 ଜଣଙ୍କୁ ପଚରାଉଚରା କରାଯାଉଛି। ତେବେ ଲାଇ ଡିଟେକ୍ସନର ରିପୋର୍ଟ ଆଜି ଆସିବ, ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଚିନ୍ମୟୀଙ୍କର। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ଯାହା ସୂଚନା ରହିଛି, 31 ଜଣଙ୍କୁ ଚିନ୍ମୟୀ ମୃତ୍ୟୁ ଘଟଣାରେ ପଚରାଉଚରା ମଧ୍ୟ କରିଛି ପୋଲିସ ଏବଂ ଏଥିସହିତ ଆଜି ଲାଇ ଡିଟେକ୍ସନ ରିପୋର୍ଟ ମଧ୍ୟ ଆସିବାର ଅଛି। ତ ତାରି ଉପରେ ବର୍ତ୍ତମାନ ସମୟରେ ସବୁକିଛି ଅପେକ୍ଷା ରହିଛି ଯେ ଅପେକ୍ଷାର ଅନ୍ତ ଘଟିବ, ସତ କ'ଣ ତାହା ସାମ୍ନାକୁ ଆସିବ।
ନିହାତି ପକ୍ଷରେ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେତେବେଳେ ଲାଇଭ୍ ଡିଟେକ୍ସନ ରିପୋର୍ଟ ଆସିବ ଆଉ ତଦନ୍ତ ସମୟରେ ଏ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଯୋଉ ତଥ୍ୟ, ଯୋଉ ବୟାନ ଦେଇଛନ୍ତି, ସେ ବୟାନକୁ ଯେତେବେଳେ ମେଳ କରାଯିବ ସେତେବେଳେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତ ତଥ୍ୟଟି କଣ ରହିଛି। ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଗତକାଲି ସନ୍ଧ୍ୟା 6ଟାରୁ ପାଖାପାଖି ରାତି 10ଟା ପର୍ଯ୍ୟନ୍ତ 31 ଜଣଙ୍କୁ ପୁଲିସ ପଚରାଉଚରା କରିଛି। ଭିସୁଟ ଛାତ୍ରମାନେ ଅଛନ୍ତି, କିଛି ଦୋକାନୀ ଅଛନ୍ତି, କିଛି ଜଣେ ଢାବା ମାଲିକ ରହିଛନ୍ତି। ବିଭିନ୍ନ ଜାଗାରୁ ଢାବାରୁ ପୁଲିସ ସିସିଟିଭି ଭିଡିଓ ମଧ୍ୟ ଜବତ କରିଛି। ଅନ୍ୟପଟେ ଆଜି ମଧ୍ୟ କିଛି ଜଣଙ୍କୁ ପଚରାଉଚରା କରାଯିବାର ସୂଚନା ଆସୁଛି। ତ ପୁରା ଘଟଣା ଯେତେବେଳେ ପଚରାଉଚରା କରାଯିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ହେଇଯିବ ଯେ ପ୍ରକୃତ ତଥ୍ୟ କଣ ଥିଲା, କାହିଁକି ଚିନ୍ମୟୀ ଆତ୍ମହତ୍ୟା କଲେ, ନା ତାଙ୍କୁ ପେଲି ଦିଆଯାଇଛି, ନା ସେ ମାନସିକ ଭାରସାମ୍ୟ ହୋଇକି ନିଜେ ଡେଇଁଛନ୍ତି। ପ୍ରକୃତ ତଥ୍ୟ ସାମ୍ନାକୁ ସେତେବେଳେ ଆସିବ ଯେତେବେଳେ ପୁରା ଘଟଣା ପୁଲିସ ଯେତେବେଳେ ତଦନ୍ତ କରି ସାମ୍ନାକୁ ଆଣିବ। ଯେହେତୁ ପୁଲିସ କୋଉଠି ନା କୋଉଠି ଲାଇଭ୍ ଡିଟେକ୍ସନର ଯୋଉ ରିପୋର୍ଟ ଅଛି, ସେ ରିପୋର୍ଟକୁ ଅପେକ୍ଷା କରିଛି। ଆଜି ପହଞ୍ଚିବ ବୋଲି ଯୋଉ ସୂଚନା ଆସୁଛି, ଆଜି ପହଞ୍ଚିଲା ପରେ ତାକୁ ନେଇକି ପୁଲିସ ବିଭାଗର ଉଚ୍ଚ ଅଧିକାରୀମାନଙ୍କ ଭିତରେ ଆଲୋଚନା ହେବ, ତାକୁ ମେଳ ଖୁଆଇବେ, ଯୋଉ ବୟାନ ଅଛି ତା ସହିତ ତାକୁ ମେଳ ଖୁଆଇଲା ପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ ଯେ ପୁଲିସର ପଦକ୍ଷେପ କଣ ରହୁଛି। ଯେହେତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା ଘଟଣାକୁ ଯଦି ଦେଖିବେ, ପୁଲିସ ଉଚ୍ଚ ଅଧିକାରୀ ମାନେ ପଚରାଉଚରାରେ ସାମିଲ ହେଇଯାଇଛନ୍ତି। ଯେମିତି ଆପଣଙ୍କ ଆଇଜିଙ୍କ କଥା କୁହାଯାଉ, ଏଡିସନାଲ ଏସପିଙ୍କ କଥା କୁହାଯାଉ, ଏସଡିପିଓ, ବୁର୍ଲା ଏସପି, ତ ଉଚ୍ଚ ଅଧିକାରୀ ମାନେ ବର୍ତ୍ତମାନ ପଚରାଉଚରା କରୁଛନ୍ତି। ତ କୋଉଠି ନା କୋଉଠି ଆମେ ଆଶା କରିବା ଆଜି କିମ୍ବା କାଲି ସକାଳ ସୁଦ୍ଧା ଘଟଣା ପୁରା ସ୍ପଷ୍ଟ ହେଇଯିବ ଯେ ପ୍ରକୃତ ତଥ୍ୟ କଣ ଥିଲା, ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ପେଲା ଯାଇଛି ନା ଅନ୍ୟ କିଛି ଘଟଣା ସାମ୍ନାକୁ ଆସୁଛି।
ନିହାତି ଭାବରେ 31 ଜଣଙ୍କୁ ପଚରାଉଚରା କରାଯାଇଛି ବିଷ୍ଣୁ, ଯୋଉଥିରେ କି କିଛି ତାଙ୍କର ମାନେ ସହପାଠୀ ରହିଛନ୍ତି, କିଛି ଆଖପାଖର ହୋଟେଲ ଯୋଉ ରହିଛି ଦୋକାନୀ ରହିଛନ୍ତି। ତ ସେମାନଙ୍କୁ ପୋଲିସ ପଚରାଉଚରା ବର୍ତ୍ତମାନ ସମୟରେ କରିଛି। 31 ଜଣଙ୍କୁ କଣ ପଚରାଉଚରା କରିଛି ଯେ ଶେଷ ଥର ପାଇଁ କିଏ ଚିନ୍ମୟୀଙ୍କୁ ଦେଖିଥିଲେ ବା କଣ ତାଙ୍କୁ ପଚରାଉଚରା କରାଯାଇଛି?
ଦେଖନ୍ତୁ, ଯାହା ଆମ ପାଖକୁ ଆସିଛି ସୂଚନା ଆସିଛି ଯେ ଏ ଘଟଣା ଯୋଉ ଘଟିଥିଲା ରାତିରେ କିଛି ଜଣ ଛାତ୍ର ସେ ଜାଗାକୁ ଯାଇଥିଲେ, ତ ସେଇ ସମୟରେ ସେମାନେ କଣ ଦେଖିଲେ, ଯେହେତୁ ସେମାନେ ପଛରେ ପହଞ୍ଚିଥିବା କଥା କୁହାଯାଉଛି, ତ ସେମାନେ କଣ ଦେଖିଲେ, କଣ ସ୍ଥିତି ଥିଲା ସେଇ ସମୟରେ ତାହା ପଚରାଯାଉଛି। ଏ ଯୋଉମାନେ ସେଇଦିନ ଚିନ୍ମୟୀଙ୍କ ସହିତ ମିଶିଥିଲେ, ଚିନ୍ମୟୀଙ୍କ ସହିତ କଥା ହେଇଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ଚିନ୍ମୟୀଙ୍କ ମାନସିକ ସ୍ଥିତି କଣ ଥିଲା, କଣ ତୁମେ କଥା ହେଇଥିଲ, ତୁମଠୁ ସେ କୁଆଡେ ଗଲେ, କାହା ସହିତ ଥିଲେ, ଏଇଭଳି ଅନେକ ତଥ୍ୟ ବର୍ତ୍ତମାନ ପୁଲିସ ଖୋଜୁଛି। ତ ଆମେ ଯଦି କହିବା, ଆପଣ ଦେଖନ୍ତୁ, ଯୋଉ ହଷ୍ଟେଲ ଗୁଡିକ ସାମ୍ନାରେ ସେ ମାନେ କଫି କିମ୍ବା ଜୁସ୍ ପିଇଥିଲେ ଯୋଉ ଦୋକାନ ମାନେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଯେ ସେମାନେ କଫି ଜୁସ୍ ପିଇଲା ପରେ କିଛି ଗଣ୍ଡଗୋଳ ଥିଲା କି, ଯେ ଯୁକ୍ତିତର୍କ ହଉଥିବା କଥା ହଉଥିଲା କି, କୋଉ ଟାଇପର ଯୋଉ ପିଇ ତାପରେ କଡା କଫି ପିଇଥିଲେ କି ହାଲକା ପିଇଥିଲେ, ଏଇ ଟାଇପ ଅତି ଛୋଟରୁ ଛୋଟ ଘଟଣା ମଧ୍ୟ ପୁଲିସ ପଚାରୁଛି। ତ ଆମେ କହିପାରିବା ଗୋଟେ ବଡ ଧରଣର ପୁଲିସ ତଦନ୍ତ ପ୍ରକ୍ରିୟା ଜୋରଦାର କରାଯାଇଛି ଯେ ପ୍ରକୃତ ତଥ୍ୟ କଣ ଅଛି ତା ସାମ୍ନାକୁ କିପରି ଆସିପାରିବ। ବିଜୟଲକ୍ଷ୍ମୀ।
ନିହାତି ପ୍ରକୃତ ତଥ୍ୟ କଣ ଆଉ ତାହା କେମିତି ସାମ୍ନାକୁ ଆସିପାରିବ ସେ ନେଇ ପୋଲିସ ଅଧିକ ଛାନଭିନ କରୁଛି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ବିଷ୍ଣୁ ତମାମ ସୂଚନା ପାଇଁ।